ପ୍ରୋବ୍ଲେମ ସଲ୍ଭ କରୁଛନ୍ତି?
ଦାନ୍ତ ବିହୀନ କଲେକ୍ଟର।
ଏଠି ଆସିକି ସେ ମାନେ ଏଠି ମାନେ ଗ୍ରିଭାନ୍ସ ସେଲ୍ କରୁଛନ୍ତି, ଗୋଟେ ଗ୍ରିଭାନ୍ସ ସଲ୍ଭ କରୁଛନ୍ତି?
ଆଉ ୟା ପରେ ଗ୍ରିଭାନ୍ସ ହେଲା ହବନି ବ୍ଲକର। ଆମେ ତ କିଛି କ୍ଷତିପୂରଣ ପାଇପାରୁନା, କାହିଁ ଗ୍ରିଭାନ୍ସ ଲେଟ୍ ହବ?
ସେ କଲେକ୍ଟରଙ୍କ ସହିତ କ'ଣ ସମ୍ଭବ?
ଆମେ ତ ଦେଢ଼ ବର୍ଷ ପାଖାପାଖି ହେଇଗଲା ଆମର।
ଦ୍ୱିତୀୟ।
ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନଙ୍କ ବାଦ ହୋଇଥିବାରୁ ଧାରଣାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ଅବୁଜୁନା ପଞ୍ଚାୟତରେ ହିତାଧିକାରୀମାନଙ୍କ ନାମ ବାଦ କରି ଅଯୋଗ୍ୟକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଥିବାରୁ ଯୋଗ୍ୟ ହିତାଧିକାରୀ ସିମୁଳିଆ ବିଡିଓ ଅଫିସ ଆଗରେ ଧାରଣାରେ ବସି ଆମ ଆବାସ ଆମକୁ ଦିଅ ବୋଲି ନାରା ଦେଇ ସରକାରୀ ଅଫିସର ଆମ ନାମକୁ କାଟି ଅଯୋଗ୍ୟକାରୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି, ଆମ ଆବାସ ଆମକୁ ମିଳୁ କହୁଥିବା ବେଳେ ବିଜେପି ଦଳର ରାଜ୍ୟ ପ୍ରବକ୍ତା ରଞ୍ଜିତ ଠାକୁର, ଅବୁଜୁନା ସରପଞ୍ଚ ଲକ୍ଷ୍ମୀ ନାରାୟଣ ବଳ ଓ ପିଏସ୍ ମେମ୍ବର ଭଗବାନ ବାରିକ ଶତାଧିକ ଗ୍ରାମବାସୀଙ୍କ ସହିତ ଅନଶନରେ ବସିଥିଲେ। ପରେ ସିମୁଳିଆ ବିଡିଓ ପୃଥ୍ୱୀରାଜ ପରିଡ଼ା ଧାରଣାସ୍ଥଳରେ ପହଞ୍ଚି ଠାକୁର ରଞ୍ଜିତଙ୍କ ସହିତ ଆଲୋଚନା କରି ଗ୍ରାମରେ ତଦାରଖ କରି ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଓ ସରପଞ୍ଚ, ରାଜ୍ୟ ପ୍ରବକ୍ତା, ଶତାଧିକ ଗ୍ରାମବାସୀ ଅନଶନରୁ ଉଠିଥିଲେ।
ସଞ୍ଜୟ କୁମାର ଦଳେଇ, ରାମକୃଷ୍ଣପୁର ଘର, ଅର୍ଜୁନା ପଞ୍ଚାୟତ, ସିମୁଳିଆ ବ୍ଲକ। ଆଜି ଅନଶନ କରିବାର କାରଣ କି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାଲିକାରୁ ଆମକୁ ବାଦ ଦିଆଯାଇ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଆମକୁ ରଖି ଘରଟିକୁ ଦେଇନାହାନ୍ତି। ବାବଦରେ ଆମେ ବିଡ଼ିଓ ମହୋଦୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ଆମେ ଜଣାଇଛୁ। କହିଥିଲୁ ଯେ କି ଆମକୁ ଯୋଗ୍ୟ ହିତାଧିକାରୀ ତାଲିକାରେ ରଖି ଆବାସ ଯୋଜନାରେ ଘର ଦେଲେ ଆମେ ଉପକୃତ ହେବୁ। ଯେ ଅନଶନରେ ବସିଛୁ ଯେ କି ଆମର ଦାବି ପୂରଣ କରିବେ ଏବଂ ଆମକୁ ଯୋଗ୍ୟ ହିତାଧିକାରୀ ତାଲିକାରେ ରଖି ଘର ପ୍ରଦାନ କଲେ ଆମେ ଅନଶନରେ।
ଆଜି ଅର୍ଜୁନାର ପଞ୍ଚାୟତରେ କିଛି ଲୋକ ଆଜି ଅନଶନ ଧାରଣାରେ ବସିଥିଲେ। ତାଙ୍କୁ ଯାହା ମୁଁ ଡିମାଣ୍ଡ ବୁଝିଲି କି ସେମାନଙ୍କର କିଛି ଗୋଟେ ଏଲିଜିବଲ୍ ସେମାନେ ଥିଲେ ବୋଲି କହୁଛନ୍ତି PMI ଯୋଜନାରେ ଘର ପାଇବା ପାଇଁ, କିନ୍ତୁ ଏମାନଙ୍କର ଇନଏଲିଜିବଲ୍ ହେଇଯାଇଛି। ତେଣୁ ଆମେ ଘଟଣାର ତଦନ୍ତ କରିବୁ ଏବଂ ତାର ଡାଟାବେସ୍ଟା ତିଆରି କରିବୁ। ନେକ୍ସଟ ଯେବେ ଆସିବ ଟାର୍ଗେଟ୍ ଆମର ସେ ବିଷୟରେ ଆମେ ଇନକ୍ଲୁଜନ ପ୍ରୋସେସରେ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ। ବର୍ତ୍ତମାନ ପାଇଁ ତ ତାଙ୍କର ଯେଉଁ ସ୍କିମ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ମୋ ଘର ଯୋଜନା, ସେଥିରେ ତାକୁ ସଜେଷ୍ଟ କରାହେଇଛି, ସେମାନେ ସେଥିରେ ଆପ୍ଲାଏ କରିବେ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ଏଲିଜିବଲ୍ ଅଛନ୍ତି, ଆମେ ଡାଟାବେସ୍ ତିଆରି କରି ରଖିବୁ। ଯଦି ସେମାନେ ଏଲିଜିବଲ୍ ଥିବେ, ନେକ୍ସଟ ଇନକ୍ଲୁଜନ ପ୍ରୋସେସ୍ ଯେବେ ଆସିବ, ସେଥିରେ ଆମେ ତାଙ୍କୁ ଅଗ୍ରାଧିକାର ଦେବୁ। କିଛି ମୋ ନଜରକୁ ଆସିନି। ଯଦି ସେମିତି ତାକୁ ଦେଖିଲା ପରେ ଯାହା ଜଣାପଡ଼ିବ, ତାକୁ ନିଶ୍ଚିତ କହିବି।
ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଦେଖନ୍ତୁ, ଆଜି ଅବଜଣାର ପଞ୍ଚାୟତର ଆମର ମାର୍କୁଣା ବ୍ଲକ ଅନ୍ତର୍ଗତରେ ଗୋଟେ ଅବଜଣା ପଞ୍ଚାୟତ ସବୁଠୁ ବହୁତ ଭଲ ପଞ୍ଚାୟତ, ଅତି ବହୁତ ଭଦ୍ର ଲୋକମାନେ ସେଇଠି ରୁହନ୍ତି ଏବଂ ଅତି ଗରିବ ଲୋକ ବି ସେଠି ରହୁଛନ୍ତି। ଦୀର୍ଘ କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସର ଯେତେବେଳେ ଜିଓ ଟ୍ୟାଗିଂ ହେଲା, ସେଠି ପାଖାପାଖି 256ର ଘର ଜିଓ ଟ୍ୟାଗିଂ ଲିଷ୍ଟ ଆସିଥିଲା। ପରବର୍ତ୍ତୀ ସମୟରେ କିଛି 86 ଲୋକ ପାଇଲେ, ଅନ୍ୟାନ୍ୟ ପାଇନାହାନ୍ତି। କିନ୍ତୁ ଯେଉଁ ଯୋଗ୍ୟ ହିତାଧିକାରୀ ଲିଷ୍ଟ ବନିଥିଲା ସେଥିରୁ କଟି ଯାଉଛନ୍ତି। ମାନେ ଇଏ ଗୋଟେ ଦୁର୍ଭାଗ୍ୟ କଥା ଯେ ଏଠି ଯୋଉ ଜିଓ ଟ୍ୟାଗିଂ ଯେଉଁମାନଙ୍କର ସରକାର ନିଜେ ତାଙ୍କର ଅଧିକାରୀମାନଙ୍କୁ ପଠେଇକି ଜିଓ ଟ୍ୟାଗିଂ କରିଥିଲେ, ସେଠୁ କାଟି ଦଉଛନ୍ତି ଲିଷ୍ଟରେ। ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଜିଓ ଟ୍ୟାଗିଂରେ ପରବର୍ତ୍ତୀ ସମୟରେ ଯୋଗ୍ୟ ହିତାଧିକାରୀ ଲିଷ୍ଟରୁ ବଞ୍ଚିତ ହେଉଛନ୍ତି। ତାହେଲେ କଥା ହେଲା, ଆଜି ଅବଜଣାର ଭାଇମାନେ ପାଖାପାଖି ଶତାଧିକରୁ ଅଧିକ ଭାଇମାନେ ମା ମାନେ ଆସିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଦାବି ଜଣାଉଛନ୍ତି ଯେ ଆମକୁ ଆମ ଘର ଦିଅ, ଆମର ଲିଷ୍ଟ ଥିଲା, ଆମ ଲିଷ୍ଟରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। ସେଥିପାଇଁ ଆଜି ସେମାନେ ଦାବି ଧାରଣାରେ ଥିଲେ। ମୁଁ ଆସିଥିଲି, ତାଙ୍କ ଧାରଣା ପାଖକୁ ଆସିଥିଲି, ଆନ୍ଦୋଳନରେ ସାମିଲ ହେଇଥିଲି। ଏଠି ଚେୟାରମ୍ୟାନ୍ ମଧ୍ୟ ଥିଲେ, ଲକ୍ଷ୍ମୀ ଭାଇ ଆମର ସରପଞ୍ଚ ମଧ୍ୟ ଥିଲେ। ଏଠି ବିଡ଼ିଓ ମହାଶୟ ଆସିଲେ। ବିଡ଼ିଓ ମହାଶୟଙ୍କ ପାଖରେ ଆମର ଦାବି ରଖିଲୁ, ଦୁଇଟି ଦାବି। ଗୋଟେ ହେଲା ଯେଉଁମାନଙ୍କୁ କାଟିଛନ୍ତି ସ୍ୱୟଂ ବିଡ଼ିଓ ଯାଇକି ସେଟାକୁ ତଦନ୍ତ କରନ୍ତୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।